ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ କାହିଁକି କୁହାଯାଇଛି ନା ଏଇ ଭାବ ସମ୍ବଳିତ ମନ୍ଦିର ବାହାର ତାଙ୍କର ତ ଏ ପତିତ ପାବନ ଯାତ୍ରା। ଏ ଯୋଉ ପତିତ ପାବନ ମୂର୍ତ୍ତି ରହିଛନ୍ତି, ପତିତ ପାବନ ନେତ୍ର ଉଡୁଛି, ପତିତକୁ ଉଦ୍ଧାରଣ।
ଏବଂ କାହାକୁ ମୋ ଅନ୍ତରରେ ବସି କହିଲ ତାହା ଦେଖିଲି, ତାହା ମଧ୍ୟ ରାଜାଙ୍କୁ କହିଲି, ଏଥିରେ ଭୁଲ ଥିଲେ ତୁମର, ଠିକ ଥିଲେ ବି ତୁମର। ଏତିକି କହି ପ୍ରଣାମ କରୁଛନ୍ତି। ଯେତେବେଳେ ସ୍ତ୍ରୀ ଯାଇଛନ୍ତି ତ ନିଦ ଭାଙ୍ଗି ଦେଖିବାକୁ ସ୍ଥିତି ହେଇଯାଉଛନ୍ତି। ନିଜକୁ ଦେଖିବା ପରୀକ୍ଷା କଲେ ପ୍ରକୃତରେ ଏଠି ଗଜପତି ରାଜାଙ୍କୁ ସର୍ବନାଶ ହେଲା। ଏବଂ କାହାକୁ ମୋ ଅନ୍ତରରେ ବସି କହିଲ ତାହା ଦେଖିଲି, ତାହା ମଧ୍ୟ ରାଜାଙ୍କୁ କହିଲି, ଏଥିରେ ଭୁଲ ଥିଲେ ତୁମର, ଠିକ ଥିଲେ ବି ତୁମର। ଏତିକି କହି ପ୍ରଣାମ କରୁଛନ୍ତି। ଯେତେବେଳେ ସ୍ତ୍ରୀ ଯାଇଛନ୍ତି ତ ନିଦ ଭାଙ୍ଗି ଦେଖିବାକୁ ସ୍ଥିତି ହେଇଯାଉଛନ୍ତି। ନିଜକୁ ଦେଖିବା ପରୀକ୍ଷା କଲେ ପ୍ରକୃତରେ ଏଠି ଗଜପତି ରାଜାଙ୍କୁ ସର୍ବନାଶ ହେଲା। ଆସ୍ତେ ଆସ୍ତେ ବିଜେ କରି ଆସିବେ, ଏଇଠି ପହଞ୍ଚିବେ ଏବଂ ଭାଇ ଭଉଣୀ ପୁଣି ମିଳନ ହେଇଯିବେ ଏକ ଜାଗାରେ। ତାପରେ ଆଜି ମଧ୍ୟରାତ୍ରିରେ ତାଙ୍କର ସମସ୍ତ କର୍ମ ସାରି ରତ୍ନବେଦୀକୁ ଫେରିବେ, ଯାହା 9 ଦିନ ଧରି ଫାଙ୍କା ରହିଥିଲା। ମହାଲକ୍ଷ୍ମୀ ଚାହିଁ ବସିଛନ୍ତି। ରାଗରେ ସେଦିନ ଯାଇଥିଲେ। ଆଠଟା ପୁଅକୁ ହରେଇଛି, ତ ଶେଷ ପୁଅକୁ ସରଶଯ୍ୟାରେ ଶୋଇଦେଲୁ। ତତେ ଅଭିଶାପ, ତତେ ଆଜି ପାଇବି, ଅର୍ଜୁନକୁ ପୁଅ ମାରିବି। ଭଗବାନ କୃଷ୍ଣ ପହଞ୍ଚିଗଲେ, କହିଲେ ମା।
ହରେ ରାମ,